ମା ଦୁର୍ଗାଦେବୀ ମହିଳା କ୍ଲବ ପକ୍ଷରୁ ଖୁଦୁରୁକୁଣୀ ଓଷା ପାଳନ ପରେ ଭସାଣି ଉତ୍ସବ ମହାସମାରୋହରେ ପାଳିତ। ଉତ୍କଳର ପର୍ବପର୍ବାଣୀ ସାଧାରଣତଃ ଧର୍ମ, ପୌରାଣିକ ଉପାଖ୍ୟାନ ଭିତ୍ତି ଉପରେ ପ୍ରତିଷ୍ଠିତ। ଭାଇମାନଙ୍କ ମଙ୍ଗଳ କାମନା ପାଇଁ ଭଉଣୀର ଖୁଦୁରୁକୁଣୀ ଓଷା ଉଭୟଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆନ୍ତରିକତା, ଭଲ ପାଇବା ଓ ଭାଇ ଭଉଣୀ ରକ୍ଷା କବଚ ସାଜି ଅତୁଟ ସମ୍ପର୍କ ରକ୍ଷା କରିବା ଏହି ଓଷାର ମୁଖ୍ୟ ଆଭିମୁଖ୍ୟ। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଆଧାର କରି ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଥିବା ମହିଳା କ୍ଲବ ଆନୁକୂଲ୍ୟରେ ଖୁଦୁରୁକୁଣୀ ଓଷା ଅନୁଢ଼ା କନ୍ୟା, ସଦ୍ୟ ବିବାହିତ ବୋହୂମାନଙ୍କ ଦ୍ୱାରା ମହାସମାରୋହରେ ପାଳିତ ହୋଇଯାଇଛି। ଏହାର ଏକ ହୃଦୟସ୍ପର୍ଶୀ ଝଲକ ବନ୍ତଳା ଗ୍ରାମରେ ପରିଲକ୍ଷିତ ହୋଇଛି। ମା ଦୁର୍ଗାଦେବୀ ମହିଳା କ୍ଲବ ପକ୍ଷରୁ ଆୟୋଜିତ ପୂଜାରେ କ୍ଲବର ସଭାନେତ୍ରୀ ବବିତା ବେହେରା ମାଙ୍କ ଉଦ୍ଦେଶ୍ୟରେ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ପୂଜାର ଶୁଭାରମ୍ଭ କରିଥିଲେ। କ୍ଲବର ସମ୍ପାଦିକା ତଥା କର୍ତ୍ରୀ ପ୍ରିୟଙ୍କା ବେହେରା ନିଷ୍ଠାର ସହ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କ୍ଲବ ଆୟୋଜନରେ କୀର୍ତ୍ତନ ମହାବୀର ଭଜନ ଦଳ ପକ୍ଷରୁ ଭଜନ ସନ୍ଧ୍ୟା ପରିବେଷିତ ହୋଇଥିଲା। ପୂଜା କାର୍ଯ୍ୟ ପରିସମାପ୍ତି ପରେ ଆଜି ମାଙ୍କ ମୃଣ୍ମୟ ମୂର୍ତ୍ତି ଭସାଣି ସମାରୋହରେ ପାଳିତ ହୋଇଯାଇଛି। କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ସହ ସମ୍ପାଦିକା ଋତୁପର୍ଣ୍ଣା ବେହେରା, ମାମୁନି ବେହେରା, ରୋଜାଲିନ ମହାରଣା, ମନ୍ଦାକିନୀ ବେହେରା, ଜ୍ୟୋତିର୍ମୟୀ ମହାରଣା, ତପିନା ବେହେରା, ସମ୍ପୂର୍ଣ୍ଣା ବେହେରା, ମାମୁନ ମହାପାତ୍ର, ଦୀପ୍ତିରେଖା ବେହେରା, କୁଇନ୍ ବେହେରା ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଗୌତମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିବା ବେଳେ ଉପଦେଷ୍ଟା ଅଭିମନ୍ୟୁ ବେହେରା ଓ ହୃଷିକେଶ ବେହେରାଙ୍କ ନିର୍ଦ୍ଦେଶ ଅନୁସାରେ ଭସାଣି କାର୍ଯ୍ୟ ଶେଷ ହୋଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।